ଲଗାଣ_ବର୍ଷାରେ_ଦକ୍ଷିଣ_ଓଡ଼ିଶାର_ସ୍ଥିତି_ସଙ୍ଗୀନ। ଫୁଲୁଛି ବଂଶଧାରା, କାଶୀନଗରରେ ବିପଦ ସଂକେତ ଉପରେ ପ୍ରବାହିତ। ଅନେକ ସ୍ଥାନରେ ଭାଙ୍ଗିଲା ପୋଲ, ଧୋଇଗଲା ରାସ୍ତା। ପଶ୍ଚିମ ଓଡ଼ିଶାରେ ବି ବର୍ଷାର ତାଣ୍ଡବ। ଫୁଲୁଛି ଚିଲିକା, ରିଙ୍ଗ ରୋଡ ବନ୍ଧ ଡେଇଁ ମାଡ଼ି ଆସିଲା ପାଣି। ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ବଂଶଧାରାରେ ବନ୍ୟା ସ୍ଥିତି। ଦୁର୍ବଳ ହେଉଛି ଲଘୁଚାପ, 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ସମ୍ଭାବନା। ବର୍ଷିଲା, ଭସେଇଲା, ବୁଡ଼େଇଲା, ଭାଙ୍ଗିଲା। ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ପ୍ରଳୟ ରଚିଛି। ଏ ଦୃଶ୍ୟ ହିଁ ବୟାନ କରୁଛି କେମିତି ପ୍ରଳୟ ରଚିଛି ଏ ବର୍ଷା। ପ୍ରବଳ ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। କେଉଁଠି ପୋଲ ଭାଙ୍ଗିଛି ତ ଆଉ କେଉଁଠି ରାସ୍ତା ଧୋଇ ନେଇଛି। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। କାଶୀନଗରଠାରେ ବଂଶଧାରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲଗାଣ ବର୍ଷାରେ ମୋହନା ଥାନା ବନ୍ଧାଗୁଡ଼ା ଗାଁରେ ଗାଈ ଚରାଇବାକୁ ଯାଇଥିବା ବେଳେ ନଦୀ ସୁଅରେ ଭାସିଯାଇ ଯୁବକଙ୍କ ଜୀବନ ଯାଇଛି। ସେପରି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ପୁଟାସିଂ ଏବଂ ଟୋଳନା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆପ୍ରୋଚ୍ ରୋଡ ଓ ରାସ୍ତା ଧସିଯିବାରୁ ବିଭିନ୍ନ ସ୍ଥାନକୁ ଯାତାୟାତ ପ୍ରଭାବିତ ହୋଇଛି। ସ୍କୁଲର ପାଚେରୀ ଭୁଶୁଡ଼ି ପଡ଼ିଛି। ସେପଟେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ କ୍ଷତି କରିଛି ବର୍ଷା। କେଉଁଠି ନଦୀ ଜଳରେ ମଇଁଷି ଭାସି ଯାଇଛନ୍ତି ତ ଆଉ କେଉଁଠି ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଘୋଡ଼ାହାଡ଼ ଡ୍ୟାମ୍ରେ ଖୋଲିଛି 4ଟି ଗେଟ୍। ଧାରାକୋଟ ବ୍ଲକ ଜାହାଡ଼ା ପଞ୍ଚାୟତ କୁଶପଡ଼ା ଗାଁରେ ଋଷିକୁଲିଆ ନଦୀ ବନ୍ଧ ଭାଙ୍ଗି 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିର ଫସଲ ନଷ୍ଟ ହୋଇଛି।
3 କୁଇଣ୍ଟାଲ 50 କେଜି ନାଖେ ଧାନ ହେଇଥିଲା ଆମର, ସବୁ ପୁରା କ୍ଷତି ହେଲା। ଭଣକେ 7 ବସ୍ତାରୁ ଊଣା ନାହିଁ ଆମ ଧାନ। ଆମେ ମୂଲ୍ୟ 300 ଦେଇକିରି ଆମେ ବାଛିଥିଲୁ, ରୋଇଥିଲୁ, ହଁ, ସବୁ ଆମର ଗଲା। ପାଣି ପଇସା ଆମେ ପାଇଥିଲୁ, ସବୁ ଗଲା ଆମର। ଏବେ ଆମର ଏଇ ଯୋଉ କିଛି କଟା ହବନି, ଧାନ କିଏ ନବନି ହେଲା। ଆଉ
ଏବେ ଆମର ଧାନ ଫସଲ ଗଲା, ଗାଁକୁ ପାଣି ଗଲା, ଆଉ ଯାହା ସବୁ ତ ଫସଲ ନଷ୍ଟ ହେଲା, ଭୂମି ବାଲି ମାରିଲା, ସବୁ ହେଲା। ରାତି ଯାକ ଆମ ଆଜି ଯୋଉ ଅବସ୍ଥା କହିବାକୁ ନାହିଁ। ଗ୍ରାମବାସୀ ସମସ୍ତେ ଆଜି ହତାଶ।
କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶାରେ ବି ତାଣ୍ଡବ ରଚିଛି ବର୍ଷା। କଳାହାଣ୍ଡିର ଥୁଆମୂଳ ରାମପୁରରେ ସର୍ବାଧିକ 352 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସବୁଠୁ ଅଧିକ ପ୍ରଭାବିତ ହୋଇଛି କଳାହାଣ୍ଡି ଜିଲ୍ଲା। ଜିଲ୍ଲାର ଦୁଇ ଘାଟି ରାସ୍ତାର ଭୂସ୍ଖଳନ ହୋଇଛି। ବର୍ଷା ଯୋଗୁଁ ହାତୀ ନଦୀରେ ପ୍ରଥମ ବନ୍ୟା ଆସିଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଜିଲ୍ଲାରେ ଧାନ ଓ କପା ଚାଷୀଙ୍କର ଅଧିକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର କିଛି ସ୍ଥାନରେ କଚ୍ଚା ଘର ମଧ୍ୟ ଭାଙ୍ଗିଯାଇଛି।
କାଣା ଗୋଟେ ତ ଧୋପ ହେଇ କରି ଆସିଲା, ଘୁର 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 କରି, ଆର୍ କଲା ମେଘ ପରା ହି ଧୂଆଁ ଉଠି କରି ଆସିକରି ତ ପୁରା ଘରକେ ସଁ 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 କରି ଆବାଜ କରିକିନା ତ ପୁରା ପିଟି ନେଇଗଲା ସବୁ। ଆଜବେଷ୍ଟର ସବୁ ଫାଟିଗଲା, ଉପରେ କାନେ ସବୁ ପଡିଲା।
ଲୋନ୍ ମାନେ ସବୁ ଗୋଲ୍ଡ ଲୋନ୍ ଫୋନ୍ କେନ୍ ଗ୍ରୁପ୍ ଲୋନ୍ ବି କରିଛୁଁ, ସବୁ କେନ୍ତା କିନା ଛୁଟମୁ ବୋଲିକିନା ହତାଶ ହେଇକିନା ବସିଛୁଁ। ସରକାର ଯେନ୍ଟା ଉପାୟ ଗୋଟେ ଦେବେ, ଯେନ୍ଟା ଗୋଟେ କରବେ, ଭାବି ଚିନ୍ତି କରି ଟିକେ କଲେ ଭଲ୍ ହେତା ବୋଲୁଛେଁ।
ସେହିପରି ରିଙ୍ଗ ରୋଡ ବନ୍ଧ ଡେଇଁ ମାଡ଼ି ଆସୁଛି ଚିଲିକା ପାଣି। ଖୋର୍ଦ୍ଧା ଜିଲ୍ଲାର ବାଲୁଙ୍ଗା ଚିଲିକା କୂଳ ଜେଟି ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବର୍ଷା ଓ ପବନ ଲାଗି ରହିଥିବା ବେଳେ ଚିଲିକା କୂଳକୁ ନ ଯିବା ପାଇଁ ବାରଣ ହୋଇଛି। ବଂଶଧାରା ମୁହାଣରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। କାଶୀନଗରରେ ବିପଦ ସଂକେତ ଉପରେ ପାଣି ପ୍ରବାହିତ ଯୋଗୁଁ ବଂଶଧାରାରେ ବନ୍ୟା ଆସିଛି। ହରଭଙ୍ଗୀ ନଦୀରୁ ପାଣି ଆସିବା ଫଳରେ ପାଣି ଆହୁରି ବଢ଼ିବ ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ।
9ଟା ଡିଷ୍ଟ୍ରିକ୍ଟର 27ଟା ବ୍ଲକରେ 100 mmରୁ ଅଧିକ ରେନଫଲ୍ ରେକର୍ଡ଼ ହେଇଛି ଗତକାଲି, ଯେଉଁଥିରେ କି ଥୁଆମୂଳ ରାମପୁରରେ ସର୍ବାଧିକ 352 mm ରେନଫଲ୍ ରେକର୍ଡ଼ ହେଇଛି। ଆଉ ଯଦି ଦେଖିବେ ଆପଣ ଟୋଟାଲ ଓଡ଼ିଶା ଭିତରେ 89ଟା ବ୍ଲକ ହେଡ଼କ୍ୱାର୍ଟର୍ସରେ 50 mmରୁ ଅଧିକ ବର୍ଷା ହେଇଛି। ଆପଣ ଦେଖିବେ ଯଦି ଲେଭେଲ୍ ଗୁଡ଼ାକ ବର୍ତ୍ତମାନ ସେଇ ବଂଶଧାରା କଥା ଆମେ ଯଦି ଧରିବା, ଆମର କାଶୀନଗରରେ ସେଇଟା ବିପଦ ସଂକେତ ଉପରେ ବର୍ତ୍ତମାନ ମଧ୍ୟ ପ୍ରବାହିତ ହେଉଛି। ତେଣୁକରି ବଂଶଧାରା ନଦୀରେ ଆମର ବନ୍ୟା ଆସିଛି ବୋଲିକିରି କୁହାଯିବ।
ସେପଟେ ଦୁର୍ବଳ ହେଉଛି ଲଘୁଚାପ। 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଭଳି 7ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି।
आज इसका जो सिस्टम प्रभाव है हमारे उड़ीसा से निकल जाएगा तो प्रभाव इसका कम हो जाएगा। उसके बाद डे 4 यानी 4 अक्टूबर को भी येलो वार्निंग दी गई नुआपाड़ा नवरंगपुर में हैवी रेनफॉल के लिए और थंडरस्टॉर्म लाइटनिंग कोस्टल उड़ीसा और नॉर्थ इंटीरियर उड़ीसा के कुछ डिस्ट्रिक्ट नवरंगपुर नुआपाड़ा में दिया गया है। और 5 अक्टूबर को थंडरस्टॉर्म लाइटनिंग और गस्टी 30 टू 40 के रह सकती है, उसकी वजह से नॉर्थ इंटीरियर उड़ीसा कोस्टल उड़ीसा के डिस्ट्रिक्ट में येलो वार्निंग दी गई है।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।